ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବାଦାମ ପକୁଡ଼ିର ରେସିପି ସେୟାର କରିବି। ୟାର ଟେଷ୍ଟ ପୁରା ମର୍କେଟ ପରି ଲାଗିବ, ପୁରା କ୍ରିସ୍ପି ଆଉ କ୍ରଞ୍ଚି ରହିବ। ୟାର ବନେଇବାର ଯେଉଁ ପ୍ରୋସେସଟା, ସେଇଟା ବି ମଧ୍ୟ ବହୁତ ସିମ୍ପଲ୍ ଆଉ ସହଜ। ଆପଣଙ୍କୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଏଇଟା କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ କ୍ରିସ୍ପି ଆଉ କ୍ରଞ୍ଚି ବାଦାମ ପକୁଡ଼ି ବନେଇବା ପାଇଁ ମୁଁ ଏଇଠି ଟୋଟାଲ୍ 500 ଗ୍ରାମ ବାଦାମ ନେଇଛି। ମେଜରମେଣ୍ଟ କପ୍ରେ ଦେଖିଲେ 2.5 କପ୍ ବାଦାମ ହେବ। ତ ୟାକୁ ଫାର୍ଷ୍ଟରେ ଆମେ ଭଲ ଭାବରେ 2-3 ଥର ପାଣିରେ ଧୋଇଦେବା। ଏ ବାଦାମ ଗୁଡ଼ିକୁ ବିଲକୁଲ ବତୁରେଇବେନି, ବାସ୍ ୟାକୁ 2-3 ଥର ଧୋଇଦେବା। ଏଥିରେ ବାଦାମରେ ଯେଉଁ ଏକ୍ସଟ୍ରା ଡଷ୍ଟ ଥିବ, ସେଇଟା ପୁରା ବାହାରିଯିବ। ୟାକୁ 2-3 ଥର ଧୋଇ ସାରିଲା ପରେ ଗୋଟେ ଷ୍ଟ୍ରେନର୍ ନହେଲେ କୌଣସି ଛଣାରେ ୟାକୁ ଛାଣି ଦେଇକି ସବୁ ପାଣି ଗୁଡ଼ିକୁ ବାହାର କରିଦେବା। ତ ଏଇଠି ଆମର ବାଦାମ ରେଡ଼ି ହେଇଛି। ତ ଏପଟେ ମୁଁ ଗୋଟେ ଜାଗାରେ ଗୋଟେ ବେସନ ନେଇଯାଉଛି। ତ ବେସନ ଆପଣ ଏଇଠି କେତିକି ନେବେ? ଯେତିକି ଆପଣ ବାଦାମ ନେଇଥିବେ ନା, ତାର ଅଧା ଆପଣ ଏଇଠି ବେସନ ନେବେ। ତା ସହିତ 4 ବଡ଼ ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ମାନେ 1/4 କପ୍ ହେବ ମେଜରମେଣ୍ଟ କପ୍ ହିସାବରେ। ଆଉ ସ୍ୱାଦ ହିସାବରେ ଲୁଣ ନେଇଯିବେ। ଏଇଠି ମୁଁ ଅଧା ଚାମଚ ଲୁଣ ନେଇଛି। ଆଉ ଏଇଠି ମୁଁ ଅଧା ଚାମଚ ନେଇଛି ସାଇଟ୍ରିକ୍ ଏସିଡ଼୍। ଏଇ ସାଇଟ୍ରିକ୍ ଏସିଡ଼୍ଟା ବହୁତ ଇଜିଲି ମିଳିଯିବ ମାର୍କେଟରେ। ଯଦି ଆପଣ ୟାକୁ ନ ଦେବାକୁ ଚାହୁଁଥିବେ, ତାହେଲେ ଆପଣ ୟା ଜାଗାରେ 2 ଚାମଚ ଲେମ୍ବୁ ରସ ଦେଇଦେବେ। ଏବେ ଏଥିରେ 1/4 ଚାମଚ ଆମେ ଖାଇବା ସୋଡ଼ା ଦେଇଦେବା। ଆମେ ଯେଉଁ ଏଠିରେ ସାଇଟ୍ରିକ୍ ଏସିଡ଼୍ ପକାଇଲେ କିମ୍ବା ଆପଣ ଯେଉଁ ଲେମ୍ବୁ ରସ ଯଦି ପକାଇବାକୁ ଚାହୁଁଥିବେ, ତା ସହିତ ଏଇ ଖାଇବା ସୋଡ଼ାଟା ଆଡ଼୍ ହେଇଗଲା ପରେ ଏଇଟା ବହୁତ ଜଲ୍ଦି ଆକ୍ଟିଭ୍ ହେଇଥାଏ କୌଣସି ଖଟା ଜିନିଷର ସମ୍ପର୍କରେ ଆସିଲା ପରେ। ଏବେ ଏଥିରେ ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ତାକୁ ଆଡ଼୍ କରିଦେବା ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ଡ୍ରାଏ ମିକ୍ସଚର୍ ରେଡ଼ି ହେଇଛି। ଏବେ ଏଇଥିରେ ଆମେ ବାଦାମକୁ ଦେଇଦେବା। ବାଦାମକୁ ଆମେ ଧୋଇଥିଲେ ଯେହେତୁ, ବାଦାମଟା ଏବେ ପୁରା ଓଦା ଅଛି। ତ ଏଇ ଡ୍ରାଏ ମିକ୍ସଚର୍ ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ଗୋଟେ ଭଲ କୋଟିଂ ହେଇଯିବ ସବୁ ବାଦାମରେ। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କୋଟିଂ ହେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ୟାକୁ ଭଲ ଭାବରେ ମିକ୍ସ କରିବା। ଯେତିକି ଯେଉଁ ଶୁଖା ପାଉଡ଼ର ଗୁଡ଼ା ଅଛି, ସେଇଟା ବି ବାଦାମ ସହିତ ଭଲ ଭାବରେ କୋଟ୍ ହେଇଯିବ। ବେଶୀ ଏକ୍ସେସ୍ ପାଣି ବିଲକୁଲ ଦେବେନି। ଏଇ ବାଦାମ ପକୁଡ଼ିକୁ ଯଦି ଆପଣ ଏଇ ମେଜରମେଣ୍ଟରେ ବନେଇବେ ନା, ତ ଆପଣଙ୍କର ପକୁଡ଼ି ପୁରା ପରଫେକ୍ଟ ବନିବ, କ୍ରିସ୍ପି ଆଉ କ୍ରଞ୍ଚି ମଧ୍ୟ ରହିବ ବହୁତ ଦିନ ପର୍ଯ୍ୟନ୍ତ। ଆଉ ଏଇଠି ଆମର ସବୁ ବାଦାମ ଗୁଡ଼ିକ ମସଲା ସହିତ ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ବାଦାମଟା ଫୁଲିଯିବ ଆଉ ସବୁ ମସଲା ସହିତ ଭଲ ଭାବରେ ସେଟ୍ ହେଇଯିବ। ଏଇ ବାଦାମ ପକୁଡ଼ିକୁ ଆଉ ଟିକେ ଟେଷ୍ଟି ଆଉ ଚଟପଟା ବନେଇବା ପାଇଁ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଇଠି 20ରୁ 25ଟା ଗୋଲମରିଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି, 7ରୁ 8ଟା ଲବଙ୍ଗ, 1/4 ଚାମଚ ଏଇଠି ମୁଁ ନେଇଛି ହେଙ୍ଗୁ, ଗୋଟେ ଚାମଚ ନେଇଛି କଳା ଲୁଣ, ଅଧା ଚାମଚ ଏଇଠି ମୁଁ ସେନ୍ଧା ଲୁଣ ନେଇଛି, ଆଉ ଗୋଟେ ଚାମଚ ନେଇଛି ଚାଟ୍ ମସଲା, ଅଧା ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଜିରା ଆଉ 2 ଚାମଚ ଏଇଠି ମୁଁ ନେଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଯଦି ଆପଣ ଟିକେ ରାଗ ଅଧିକା ଖାଉଥିବେ, ତାହେଲେ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇପାରିବେ। ଆଉ ଅଧା ଚାମଚ ଗରମ ମସଲା ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି। ଏବେ ଏଇ ସବୁ ଜିନିଷକୁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା ଆଉ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏଇଠି ଆମର ବାଦାମ ପକୁଡ଼ି ପାଇଁ ଗୋଟେ ଚଟପଟା ମସଲା ବନିକି ରେଡ଼ି ହେଇଛି। ତ ୟାକୁ ଏବେ ସାଇଡ଼ରେ ରଖିଦେବା। ଆଉ ଏପଟେ ଆମର ବାଦାମ ମଧ୍ୟ ଭଲ ଭାବରେ ରେଷ୍ଟ ନେଇଗଲାଣି। ଏବେ ୟାକୁ ଆମେ ଛାଣିବା। ତ ଏପଟେ ମୁଁ ଗ୍ୟାସ୍ରେ ତେଲ ବସାଇ ଦେଇଛି। ତେଲ ହାଲକା ଗରମ ହେଇସାରିଲା ପରେ ଗୋଟେ ବାଦାମକୁ ଏ ତେଲରେ ଏମିତି ପକାଇଦେବା। ଏଠି ଆପଣ ଦେଖୁଛନ୍ତି, ସାଇଡ଼୍ରେ ଏମିତି ଛୋଟ ଛୋଟ ବବଲ୍ କ୍ରିଏଟ୍ ହେଉଛି। ତ ଆମକୁ ତେଲ ଏତିକି ହିଁ ଗରମ ଦରକାର। ବେଶୀ ଗରମ ତେଲରେ ଆପଣ ଏଇ ବାଦାମକୁ ପକାଇବେନି। ଏମିତି ହାଲକା ଗରମ ହେଇଥିବ ଆଉ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଏ ବାଦାମ ଗୁଡ଼ିକୁ ଫ୍ରାଏ କରିବା। ଆଉ ବାଦାମ ଗୁଡ଼ିକୁ ପକାଇ ସାରିଲା ପରେ ଆପଣ ଗୋଟିଏ ଚାମଚର ଉଲ୍ଟା ପଟେ ଏମିତି ୟାକୁ ବାଦାମକୁ କଣ୍ଟିନ୍ୟୁଅସଲି ଚଲେଇବେ ସାଙ୍ଗେ ସାଙ୍ଗେ। ତ ଯେଉଁ ବାଦାମ ଗୁଡ଼ିକ ଲାଗି ଲାଗି ରହିଯାଇଥିବ ନା, ବେସନରେ ଚିପକି ଯାଇଥିବ, ସେଇଟା ସବୁ ଅଲଗା ଅଲଗା ହେଇଯିବ। 1ରୁ 2 ମିନିଟ୍ ପରେ ଏଇଠି ଆମର ବାଦାମ ଗୁଡ଼ିକ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଛି। ତ ୟାକୁ ଏବେ ଆମେ ଛାଣିଦେବା ତେଲରୁ। ଏବେ ଏଇ ଛଣା ବାଦାମକୁ ଗୋଟେ ଜାଗାକୁ ଦେଇଦେବା। ଆଉ ଏଇଥିରେ ଏବେ ଆମେ 2 ଚାମଚ ଯେଉଁ ଶୁଖା ମସଲା ତିଆରି କରିଥିଲେ, ତାକୁ ଆଡ଼୍ କରିଦେବା। ଆପଣ ଏଇ ବାଦାମ ଯେତିକି ଛାଣିବେ ନା, ତ ଛାଣି ସାରିଲା ପରେ ପୁରା ଗରମ ଅବସ୍ଥାରେ ଏଇ ମସଲାକୁ ଦେବେ, ତାହେଲେ ଭଲ ଭାବରେ ମସଲାଟା ଏଇ ବାଦାମ ସହିତ କୋଟ୍ ହେଇଯିବ।
ତ ଏବେ ଆମେ ଆଉ ଗୋଟେ ଭାରି ପକୁଡ଼ି ଛାଣିବା। ତ ତେଲକୁ ସେଇଭଳିଆ ଗରମ ରଖିବେ, ବେଶୀ ଗରମ କରିବେନି, ପୁରା ହାଲକା ମିଡ଼ିୟମ୍ ଗରମ ତେଲରେ ହିଁ ଆମେ ବାଦାମକୁ ଛାଣିବା। ବାଦାମ ପକାଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ତେଲ ଆମର ପୁରା ଫେଣ ଫେଣ ହେଇଯାଉଛି। ଏଇଟା ଏଥିପାଇଁ ହେଉଛି କି ଆମେ ଯେଉଁ ସୋଢ଼ା ପକାଇଛନ୍ତି, ତ ସେଇଥିପାଇଁ ଏଇଟା ଏମିତି ଫେଣ ହେଉଛି। ତ ଆପଣଙ୍କର ବାଦାମଟା ଯେତିକି ଫ୍ରାଏ ହେଇଯିବ ନା, ଏଇ ଫେଣଟା କମି କମି ଚାଲିବ। ଆଉ ୟାକୁ ଏମିତି ଆପଣ କଣ୍ଟିନ୍ୟୁସଲି ଚଲାଉଥିବେ। ଆଉ ଏଇଠି ଆମର ସେକେଣ୍ଡ ଭାଡ଼ି ବାଦାମଟା ବି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏଇ ପ୍ରୋସେସ୍ରେ ବାକି ଯେଉଁ ବାଦାମ ଅଛି, ତାକୁ ମଧ୍ୟ ଆମେ ଫ୍ରାଏ କରିଦେବା। ସବୁଠୁ ମେନ୍ କଥା ହେଲା, ଯେତିକି ଯେତିକି ଆପଣ ବାଦାମ ଛାଣୁଥିବେ, ତ ସେଇ ହିସାବରେ ଏଥିରେ ଅଳ୍ପ ଅଳ୍ପ କରିକି ମସଲା ବି କଣ୍ଟିନ୍ୟୁସଲି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରୁଥିବେ। ଏଇଭଳି କଲେ, ଗରମ ଗରମ ଅବସ୍ଥାରେ ମସଲାକୁ ମିକ୍ସ କଲେ ଆପଣଙ୍କର ଯେଉଁ ବାଦାମ ପକୁଡ଼ିଟା ପୁରା ଚଟପଟା ବନିବ ଆଉ ଟେଷ୍ଟି ବନିବ। ଆଉ ଏଇଠି ଲାଷ୍ଟ ଫାଇନାଲ୍ ଥାର୍ଡ଼ ଭାରି ବାଦାମ ବି ମୁଁ ଏଠି ଛାଣି ଦେଇଛି। ଏବେ ଏଥିରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିକି କୋଟ୍ କରିଦେବା। ଏଇଠି ଆମର କ୍ରିସ୍ପି କ୍ରଞ୍ଚି ବାଦାମ ପକୁଡ଼ି ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ ଷ୍ଟୋର୍ କରିକି ମଧ୍ୟ ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ବାଦାମ ଖରାପ ହେବନି ଆଉ ସେଇଭଳିଆ କ୍ରିସ୍ପି ଆଉ କ୍ରଞ୍ଚି ମଧ୍ୟ ରହିବ। ମୁଁ ଏଠି ଗୋଟେ ଥାଳିକୁ ବି ଏମିତି ଟ୍ରାନ୍ସଫର୍ କରିକି ଦେଖାଉଛି। ୟାର ଆବାଜ ବି ଆପଣ ଜାଣୁଥିବେ, ଏ ବାଦାମ ପକୁଡ଼ି ଗୁଡ଼ା କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ଏଠି ଦେଖନ୍ତୁ, ଦୁଇଟା ବାଦାମ ଏମିତି ଜଏଣ୍ଟ ହେଇକି ରହିଛି, କିନ୍ତୁ ସେଇଟା ବି ପୁରା କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ତ ଆଶା କରୁଛି ଆଜିର ଏଇ ବାଦାମ ପକୁଡ଼ିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆପଣଙ୍କର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।